ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ଟିମ୍ ଆସି, ଆମେ ସକାଳ 9:30ରୁ ଆସି ଯେଉଁଠି ସ୍ପଟ୍ ଅକରେନ୍ସ ହେଇଥିଲା ଏବଂ ପୀଡ଼ିତା ଦୁଇ ଜଣଙ୍କ ଘରକୁ ଗଲୁ ଏବଂ ଥାନାରେ ଆସି ପହଞ୍ଚିଛୁ। ଯିଏ ପ୍ରକୃତରେ ଦୋଷୀ ସେ ତା ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଆଜି ସରକାରଙ୍କର ଜିରୋ ଟଲାରେନ୍ସରେ ଆପଣମାନେ ଜାଣିଥିବେ କିଭଳି ତ୍ୱରିତ ପଦକ୍ଷେପ ନିଆଯାଉଛି ଏବଂ ମହିଳା କମିଶନକୁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ଆଜି ନିରପେକ୍ଷ ତଦନ୍ତରେ ଯେଉଁ ପ୍ରକାର ରିପୋର୍ଟ, ପୀଡ଼ିତାର ବୟାନ ଏବଂ ତା ସହିତ ଥାନାରେ ଯେଉଁ ପ୍ରକାର ଆପଣ ଏଫଆଇଆର୍ କପି ଏବଂ ଇଞ୍ଜୁରି ରିପୋର୍ଟ ଆମେ ନେଲୁ, କେଉଁ ପ୍ରକାର ଏଠି ପ୍ରପର ଇନଭେଷ୍ଟିଗେସନ୍ ଚାଲିଛି କି ନାହିଁ ସେ କଥା ତଦାରଖ କରିକି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିରପେକ୍ଷ
ପୋଲିସର ରେସ୍ପନ୍ସ ଟାଇମ୍, ପୋଲିସ ଘଟଣାସ୍ଥଳରେ ପହଞ୍ଚିବା, ସେ ଅସଦାଚରଣ ହେଉ କି ହତ୍ୟା ମାମଲା ହେଉ, ଇଏ ଘଟଣାକୁ ବି ଦେଖୁଛନ୍ତି, ମିନିଟ୍ ଟୁ ମିନିଟ୍ ଦେଖୁଛନ୍ତି?
ପୁରା ଦେଖୁଛନ୍ତି, ପୁରା ଦେଖୁଛନ୍ତି। ଏଇ ତ ପୁରା ନିର୍ଦ୍ଦେଶ ଦିଆଯାଇଛି ନା ପୋଲିସ ପ୍ରଶାସନକୁ କଠୋରରୁ କଠୋରତମ ଦୃଢ଼ ପଦକ୍ଷେପ ନେବା ପାଇଁ। ଆଉ ଯିଏ ବି ହଉନା କାହିଁକି, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଯେତେ ବଡ଼ ଲୋକ ହୁଅନ୍ତୁ ନା କାହିଁକି, ଯିଏ ଦୋଷୀ ସେ ପ୍ରକୃତ ଦଣ୍ଡ ପାଇବ।
ଆପଣଙ୍କ ରିପୋର୍ଟ ଦେବେ ଯେ ପୋଲିସର ଯଦି ନେଗ୍ଲିଜେନ୍ସି ପାର୍ଟ ଥିବ?
ନା, ମୁଁ କିଛି ପାର୍ଟ ଦେଖିଲି ନାହିଁ। ଯେଉଁ ଯେହେତୁ ଘଟଣା ପରେ ପହଞ୍ଚିଛନ୍ତି, PCR van ପହଞ୍ଚିଛନ୍ତି।
ଘଣ୍ଟାଏ ପରେ।
ଯେଉଁ ବୟାନ ଆମ ପାଖକୁ ଆସିଛି, ଆମେ ସେଇଟା ନିରପେକ୍ଷ ତଦନ୍ତ ଦେବୁ ମୁଖ୍ୟମନ୍ତ୍ରୀକୁ।
ମ୍ୟାଡ଼ାମ, ରାସ୍ତାରେ ଘଟଣା
ମହିଳା ଦୁଇ ଜଣଙ୍କୁ ସୁରକ୍ଷା ବର୍ତ୍ତମାନ ଦିଆଯିବ କି?
ଦିଆଯିବ, ପୁରା ପୁରା ସୁରକ୍ଷା ଦିଆଯିବ। ମହିଳାମାନଙ୍କୁ ନିରାପତ୍ତା ପାଇଁ ତାଙ୍କର ସୁରକ୍ଷା ଦିଆଯିବ।
ମ୍ୟାଡ଼ାମ, ରାସ୍ତାରେ ଘଟଣା ଘଟିଲା, ଘର ପଛପଟକୁ ନେଇକି ମାଡ଼ ମାରିଲେ, ସେ ଯୋଉ ବାଡ଼ିରେ ବାନ୍ଧିକି। ଇଏ ଦୃଶ୍ୟ ବା ଏ ଭିଡ଼ିଓ ଦେଖିବା ପରେ ଯିଏ ତ ଅସଦାଚରଣ କରିଥିଲେ ତାଙ୍କର ତ ମୃତ୍ୟୁ ଘଟିଛି। ଏବେ କ'ଣ ଦୋଷୀ କିଏ, କାହାକୁ ଆପଣ ଦଣ୍ଡ ଦେବା କଥା କହୁଛନ୍ତି?
ପ୍ରକୃତରେ ଦୋଷୀ ଯିଏ ହେଇଥିବ ସେ ପ୍ରକୃତରେ ପ୍ରପର ଇନଭେଷ୍ଟିଗେସନ ଚାଲିଛି। ଯେଉଁ 5 ଜଣଙ୍କୁ ଗିରଫ କରାହେଇଛି, ଆଉ କିଏ ଥିବ ଆ ପଛରେ, କ'ଣ ପ୍ରଚ୍ଛଦପଟ ଅଛି, ନିରପେକ୍ଷ ତଦନ୍ତ, ପୁଙ୍ଖାନୁପୁଙ୍ଖ ତଦନ୍ତ।
ଶହ ଶହ ଲୋକ ଥିଲେ ସେଇଠି।
ମୁଁ କହିବାକୁ ଚାହୁଁଛି ସେଇଆ, 5 ଜଣରୁ ଅଧିକା ବି ଥାଇପାରନ୍ତି, ସ୍ଥାନୀୟ ଲୋକ ବହୁତ ଥିଲେ। ଯଦି ପ୍ରକୃତରେ କିଏ ଦେଖିଛି, କ'ଣ କରିଛି, ନିରପେକ୍ଷ ତଦନ୍ତ ଚାଲିଛି, ପ୍ରପର ଇନଭେଷ୍ଟିଗେସନ ହବ ଏବଂ ଦୋଷୀକୁ ଦଣ୍ଡ।
ମ୍ୟାଡ଼ାମ, ଗୁଜବ ଯେଉଁ କରାଯାଇଥିଲା, ଭିଡ଼ିଓ ଯେଉଁ ସୋସିଆଲ ମିଡ଼ିଆ ପୋଷ୍ଟ କରାହେଲା କିମ୍ବା କୌଣସି ଚ୍ୟାନେଲ ମଧ୍ୟ ପୋଷ୍ଟ କରାହେଲା, ତା ସେଥିପାଇଁ ଲୋକ ଟିକେ ଉତ୍କ୍ଷିପ୍ତ ହେଇଗଲେ କି ଯେ ତାଙ୍କୁ ଯେଉଁ ଆକ୍ରମଣ କରିବା କଥା ଆସୁଥିଲା?
ଦେଖନ୍ତୁ, ଗୋଟେ ଅମାନୁଷିକ କଥା, ଆମେ ଲୋକକୁ ବଞ୍ଚେଇବା ନା କିଏ ମାନେ ଭିଡ଼ିଓ କ୍ଲିପିଂ କରିକି ଛାଡ଼ିବା?
ମ୍ୟାଡ଼ାମ, ମୃତକଙ୍କ ବାପା ମାଆଙ୍କ ସହିତ କଥା ହେଲେଣି କି?
ସମାଜରେ ଆଜି
ସୌମ୍ୟଙ୍କ ବାପା ମାଆଙ୍କ ସହିତ କଥା ହେଲେଣି କି? ସେମାନଙ୍କ ପକ୍ଷ କ'ଣ ରଖୁଛନ୍ତି?
ଦେଖିବା, ଏଠି ତ ସରିଲା, ଏଇଠି ତ ସବୁ ଡାଟା ଆମେ ନେଇ ନେଲୁ।
ଦୋଷୀ ପ୍ରକୃତରେ କିଏ ବୋଲି ଭାବୁଛନ୍ତି?
ନା, ଦୋଷୀ ବହୁତ ଲୋକ ଭିତରେ ଦୋଷୀ, ଯେଉଁ 5 ଜଣଙ୍କୁ ଗିରଫ କରାହେଇଛି ତାଙ୍କ ଭିତରେ ପ୍ରପର ଇନଭେଷ୍ଟିଗେସନ ହେବ। ଯିଏ ପୁରା ଦୋଷୀ ସେ ପ୍ରକୃତରେ ସେ ଦୁଇଟା କେସ୍, ଦୁଇଟି ମାନେ ଦୁଇ ଗୋଟେ ପୀଡ଼ିତାକୁ ଇଞ୍ଜୁରି ହେଇଛି, ସିଏ ପୁରା ଚାଲି ବୁଲି ପାରୁନାହିଁ। ଆପଣମାନେ ତ ଦେଖିଲେ, ସେ ବି ଯେଉଁ ପ୍ରକାର ଷ୍ଟେଟମେଣ୍ଟ ଦେଇଛି ଆପଣ ତ ଶୁଣିଥିବେ। ଆପଣ ମୋ ପୂର୍ବରୁ
ଓମ୍କୁ ପଚରା
ପ୍ରତ୍ୟେକଦର୍ଶୀଙ୍କ ଯେଉଁ ଓମ୍ ଅଛି, ତାର ସାଙ୍ଗ ଦିନକୁ ପଚରା ସବୁ ହବ।
ଦେଖନ୍ତୁ। ହଁ, ନିଶ୍ଚୟ ପଚରାଯିବ, ଓମ୍କୁ ପଚରାଯିବ।
ସେ ଝିଅକୁ କ'ଣ ଚିହ୍ନିଥିଲେ କି ସୌମ୍ୟ, ଯୋଉଥିପାଇଁ ହଠାତ୍ ଏଭଳି?
ନା, ଆପଣମାନେ ବାଇଟ୍ ନେଇଛନ୍ତି, ସେକେଣ୍ଡ ଝିଅରୁ ବୟାନ ମୋ ଯିବା ପୂର୍ବରୁ ଆପଣ ନେଇଛନ୍ତି। ଆପଣଙ୍କୁ ଯାହା କହିଥିବ ସେ ମୋତେ ବି।
ମ୍ୟାଡ଼ାମ, ଝିଅ।